ଅନେକ ଥିଲା, ଟିକେ ଭଲ ଖାଇବେ, ଭଲ ପିନ୍ଧିବେ, ପିଲାମାନେ ପାଠ ପଢ଼ିବେ ଆଉ ବଡ଼ ମଣିଷ ହେବେ। କିନ୍ତୁ ଇଚ୍ଛା ସେମାନଙ୍କ ପାଇଁ ମରୁଭୂମିର ମରୁ ମରିଚିକା ଭଳି ପାଲଟିଯାଏ। ବଡ଼ ମଣିଷ ହେବା ବଦଳରେ ଏମାନେ ବଣ ମଣିଷ ଭଳି ଜୀବନ ବିତାଇ ଚାଲିଛନ୍ତି। ଜଙ୍ଗଲରୁ ମିଳୁଥିବା କନ୍ଦ କାଇ ଏବଂ ନାଲି ପିମ୍ପୁଡ଼ି ଖାଇ ପେଟ ଭରୁଛନ୍ତି। ଜଙ୍ଗଲରୁ ସଭ୍ୟତାର ନୂଆ ଆଲୋକ ଦେଖିବାର ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି। ଆମେ କହୁଛୁ ଜଙ୍ଗଲ ଭିତରେ ସଭ୍ୟତାର ଦୂରରେ ରହି ଦୁଃସ୍ୱପ୍ନ ଦେଖୁଥିବା ଲୋଧା ମଣିଷମାନଙ୍କର କଥା।
ପ୍ରତି ମଣିଷ ସେମାନଙ୍କର କୌଳିକ ବୃତ୍ତିକୁ କେବେ ହେଲେ ଭୁଲି ପାରେ ନା। ଯେମିତି ଲୋଧା ନାଁ ଶୁଣିଲେ ସମସ୍ତେ ଡରି ଉଠନ୍ତି, ଭୟରେ କାତର ହୋଇଯାଆନ୍ତି, କାହିଁକି ନା ଏମାନଙ୍କ କୌଳିକ ବୃତ୍ତି ଥିଲା ହଣା କଟା, ଗଣ୍ଡଗୋଳ ଏବଂ କାହାକୁ ଛିନତାଇ କରିବା ବା ଡକାୟତି କରିବା। କିନ୍ତୁ ଆଜି ଏ ଲୋଧା ସମ୍ପ୍ରଦାୟ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିଛି। ପ୍ରଶାସନ ତରଫରୁ ଅନବରତ ଉଦ୍ୟମ ଚାଲିଛି ସେମାନଙ୍କୁ କେମିତି ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ। ସେଇଥିପାଇଁ ଆଜି ସ୍ୱାଧୀନତାର ଦୀର୍ଘ 7 ଦଶନ୍ଧି ପରେ ପ୍ରଶାସନ ପହଞ୍ଚିଛି ଦୁର୍ଗମ ଅଞ୍ଚଳରେ ଆଉ ଯୋଗାଇ ଦେଇଛି ସ୍ୱାସ୍ଥ୍ୟ ସେବା ଏବଂ ପ୍ରତିଶ୍ରୁତି ବି ଦେଇଛି ସେମାନଙ୍କୁ ଯୋଗାଇ ଦେବ ସରକାରୀ ସହାୟତା।
ଲୋଧାଙ୍କ ନୀତିଦିନିଆ ଚଳଣି ସମ୍ପର୍କରେ ସମାଜ ଲାଇଭ୍ରେ ରୋଚକ ଖବର ପ୍ରସାରଣ କରାଯାଇଥିଲା। ସ୍ୱାଧୀନତାର ଦୀର୍ଘ 7 ଦଶନ୍ଧି ପରେ ଏ ଦୁର୍ଗମ ଅଞ୍ଚଳରେ ପ୍ରଶାସନ ପାଦ ଥାପିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ନିର୍ଦ୍ଦେଶରେ ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ଲୋଧା ବସ୍ତି ପରିଭ୍ରମଣ କରି ସେମାନଙ୍କର ହାନିଲାଭ କଥା ବୁଝିଛନ୍ତି। ସେମାନେ କିଭଳି ସମାଜର ମୁଖ୍ୟ ସ୍ରୋତକୁ ଫେରିପାରିବେ, ସେ ସମ୍ପର୍କରେ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।
କି ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବାକୁ ହିଁ ପଡ଼ିବ। ତାଙ୍କୁ ଏଇ ଅବସ୍ଥାରେ ଛାଡ଼ି ହବନି, କାରଣ ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ତାଙ୍କର ସବୁ ଡିମାଣ୍ଡ ଫୁଲଫିଲ୍ କରିବାର ଆମର ଷ୍ଟେଜରେ ନାହୁଁ। କାରଣ ଗୋଟେ ଜଙ୍ଗଲ ମଝିରେ କି ସାଞ୍ଚୁରୀ ମଝିରେ ନା ତାଙ୍କୁ କିଛିଟା ରାଇଟ୍ସ ଦେଇ ହବ, ସେ ଆଗ୍ରିକଲଚରାଲ ରାଇଟ୍ସ ହଉ କି ଡ୍ୱେଲିଂ ରାଇଟ୍ସ ହଉ, ଦେଇ ହବନି ପ୍ରାକ୍ଟିକାଲି। ଆଉ ତାଙ୍କୁ ଏଇ ଅବସ୍ଥାରେ, ବିଚ୍ଛିନ୍ନ ଅବସ୍ଥାରେ ଛାଡ଼ିଦେବା ବି ଆମ ପ୍ରତି ଗୋଟେ ଠିକ ଆଚରଣ ନୁହେଁ। ତେଣୁକରି ଆମେ ସବୁ ବସି ଡିସାଇଡ୍ କରିଥିଲୁ, ଯେହେତୁ ଆଙ୍କର ଅଧା ପରିଚୟ, ଯେତିକି ପରିଚୟ ପତ୍ର ଯାହା ବି ଅଛି, ସେଟା ମୟୂରଭଞ୍ଜ ସାଙ୍ଗରେ ଅଛି। ତେଣୁକରି ହୁଏତ maybe we may need inter district coordination ଗୋଟେ କରିବା, ତାଙ୍କ ମତାମତ ବି ନବା, ସେମାନେ କୁଆଡେ ଯିବାକୁ ଚାହୁଁଛନ୍ତି, କେମିତି ରହିବାକୁ ଚାହୁଁଛନ୍ତି। ଜଷ୍ଟ ଆଉଟ୍ ଅଫ୍ ସାଞ୍ଚୁରୀ ଯଦି ସେମାନେ ରିଲୋକେଟ୍ କରିବାକୁ ରାଜି ହେଇଯାଆନ୍ତି, ଆମ ପକ୍ଷରେ ବହୁତ ଇଜି ହେଇଯିବ ତାଙ୍କୁ ସୁବିଧା ସୁଯୋଗ ଇଏ କରିବା ପାଇଁ। କିନ୍ତୁ ତାଙ୍କ 30ଟା ଫ୍ୟାମିଲି ରାଜି ହେବାର ଅଛି, ରିଲୋକେସନ ପାଇଁ ଇମିଡିଏଟଲି ଇଏ ହବାର ଅଛି।
ଦେବା ପାଇଁ ହେଲେ ଯିବା ଆମେ, ଭଲ ଜାଗା ଦେଖିକି ଦେବେ ହେଲେ ଯିବା, ନହେଲେ ଆଉ କଣ ପାଇଁ ଯିବା ଯେ? ଭଲ ଜାଗା ଦେଖିକି, ତାପରେ ଖାଇବା ପିଇବା, ପାଣି, ପୋଖରୀ, ଗଡିଆ, ସଡ଼କ ଏଗୁଡା ସେଠି ସାହାଯ୍ୟ କରିବେ ଯିବା। ତାପରେ ପଇସା କହୁଛନ୍ତି, ଜାଗା କହୁଛନ୍ତି। ଆମକୁ 4 ଡିସମିଲ ଜାଗାରେ ପରିବାର ନେଇକି ପସନ୍ଦ ହବନି। ଆମକୁ ନିହାତି 5 ଡିସମିଲ ଜାଗା ଦିଅନ୍ତୁ, ସେତିକିରେ ହେନେ ଆମର ରାଜି ହବା। ପୁଣି ତ ଛୁଆ ଛୁଆ ତା ଛୁଆ ବଢିବେ, ସେଗୁଡାକୁ ଆମେ ଜାଗା କେଇଠି ଦେଇପାରିବା? ଘର କେଇଠି ବନେଇ ଦେଇପାରିବା?
ଉପଜିଲ୍ଲାପାଳ ଶ୍ରୀମତୀ ରଥଙ୍କ ସମେତ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ କାରୁ ସୋରେନ, ନୀଳଗିରି ଦାୟିତ୍ୱରେ ଥିବା ରେମୁଣା ବିଡିଓ ସନ୍ତୋଷ ବାରିକ, ନୀଳଗିରି ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶୈଳେନ୍ଦ୍ର ଶତପଥୀ, ଆଇଟିଡିଏ ଏଡବ୍ଲ୍ୟୁଡିଓ ତଲୱାର ଜେନା, ବାଲେଶ୍ୱର ଏସିଏଫ୍ଓ ରାମଚନ୍ଦ୍ର ମୁର୍ମୁ, କୁଲଡିହା ରେଞ୍ଜ ଅଧିକାରୀ ପ୍ରବୀର ମୁର୍ମୁ, ସୁବ୍ରତ ବେହେରା, ଡାକ୍ତର ଶୁଭ୍ରାଂଶୁ ଶେଖର ପରିଡ଼ା, ଗ୍ରାମ୍ୟ ପାନୀୟ ଜଳଯୋଗାଣ ସହକାରୀ ଯନ୍ତ୍ରୀ ଇନ୍ଦ୍ରଜିତ ସିଂ, କନିଷ୍ଠ ଯନ୍ତ୍ରୀ ମହେଶ୍ୱର ସିଂଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଏ ଗସ୍ତରେ ସାମିଲ ହୋଇଥିଲେ।
ନାଇଁ, ଆଜି ଆମେ ସର୍ଭେ କରୁଛେ। ସର୍ଭେରେ ଯେତିକି ଫ୍ୟାମିଲି ହେଡ୍ ବାହାରିବେ, ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ଆମେ ତାଙ୍କୁ ଜଏଣ୍ଟ ଇନକ୍ୱାରି ଚାଲିଛି। ଆମର ଟୋଟାଲ ଲିଷ୍ଟ ବାହାରି ସାରିଲା ପରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବା। ତାଙ୍କର ଫାଇନାନ୍ସିଆଲ ଯେ ଅଛି ବେନିଫିଟ୍, ସେଇଟା ହେଲା ପରେ ସେମାନେ ରିହେବିଲିଟେସନ ସ୍କିମ୍ରେ ଯାଇକି, ଯେହେତୁ ସେମାନେ ଲୋଧା ପାରମ୍ପରିକ ଜନଜାତି ବର୍ଗର ଅଟନ୍ତି, ତେଣୁ ତାଙ୍କର ଯେଉଁ ଜଙ୍ଗଲକୁ ଆସିବାର ଅଧିକାର ରହିଛି, ସେମାନେ ସେଇଟା ଚାହୁଁଛନ୍ତି। ତେଣୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ବି ଦେଖୁଛନ୍ତି ଯେ ଜଙ୍ଗଲ ପାଖାପାଖି ଏରିଆରେ, ପେରିଫେରି ଏରିଆରେ ତାଙ୍କୁ କେମିତି ହେବିଟେସନ ହେଇ ଆଣିକି ତାଙ୍କୁ ସେଟଲମେଣ୍ଟ ଆମେ କରିବା।
ସରକାର ଏବେ ଚାହିଁଛି ଯେ ଗରିବ ଭାଇମାନଙ୍କୁ, ଗରିବ ଲୋକମାନଙ୍କୁ, ଜଙ୍ଗଲୀ ଲୋକମାନଙ୍କୁ 15 ଲକ୍ଷ ଟଙ୍କା ଦେଇକି ଆଉ ଲୋକମାନଙ୍କୁ ଥଇଥାନ କରାଇବ। ସେତିକି ପାଇଁ ଆଉ ଆମେ ଚାହିଁଛେ ଯେ ଫରେଷ୍ଟ ଡିପାର୍ଟମେଣ୍ଟ କିମ୍ବା ଆଉ ଅନ୍ୟ ଅନ୍ୟ ଜିଲ୍ଲାପାଳମାନେ ଆସିକି ଏ ଭିତରେ ମିଟିଂ କରୁଛନ୍ତି, ଟିମ୍ ଆସିକି। ତେଣୁକରି ଆମକୁ 15 ଲକ୍ଷ ଲେଖା ଟଙ୍କା ଦେଇକି ଆଉ ଆମକୁ ଥଇଥାନ କରନ୍ତୁ।
ଲୋଧାଙ୍କୁ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ନୂଆ ଘର ଯୋଗାଇ ଦିଆଯିବା ସହିତ ପିଲାମାନଙ୍କୁ ନିକଟସ୍ଥ ସରକାରୀ ଛାତ୍ରାବାସରେ ରଖାଯାଇ ପାଠ ପଢ଼ାଯିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ସେହିପରି ଉକ୍ତ ସ୍ଥାନରେ ସୌର ଆଲୋକ ବ୍ୟବସ୍ଥା, ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ଏବଂ ରାସ୍ତାଘାଟ ନିର୍ମାଣ କରାଯାଇ ବସ୍ତି କରାଇବାକୁ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଚଳାଇଛି ବୋଲି ସୂଚନା ଦେଇଛି। ଏ ଲୋଧା ବ୍ୟକ୍ତିଙ୍କୁ ମୟୂରଭଞ୍ଜ ଜିଲ୍ଲାରୁ ବାଦ୍ କରି ବାଲେଶ୍ୱର ଜିଲ୍ଲାରେ ସାମିଲ କରାଯାଇ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବା ପାଇଁ ଉଭୟ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ରାଜସ୍ୱ, ମଙ୍ଗଳ ଏବଂ ବନ ବିଭାଗ ତତ୍ପର ହୋଇଉଠିଥିବା କୁହାଯାଉଛି।
ଏଠାରେ ଯୋଉ କଟକଣା ହିସାବରେ ସେମାନେ ତ ସାଙ୍ଚୁରୀ ଭିତରେ ରହିପାରିବେନି। ସାଙ୍ଚୁରୀ ପାଖାପାଖି ରେଭିନ୍ୟୁ ପ୍ଲଟ୍ କିମ୍ବା ଆଉ ଯେ ଫରେଷ୍ଟ ପ୍ଲଟ୍ ବି ଯଦି ହେଇଥିବ, ସେମାନଙ୍କୁ ସାଙ୍ଚୁରୀ ବାହାରେ ରିଲୋକେସନ କରାଯିବ। ଏଇଟା ହେଉଛି ଆମର ଏଇଠିକାର ଗସ୍ତର ଉଦ୍ଦେଶ୍ୟ ବି। ଆଉ ରିଲୋକେସନ ପାଇଁ ସେମାନେ ବି ମୋଟାମୋଟି ରାଜି ହେଲା ନା। ଆଗରେ ଆମର ଯୋଉ ବେନିଫିଟ୍ ଉପରେ, ରିଲୋକେସନ ବେନିଫିଟ୍ କଥା ସେମାନଙ୍କ ଆଇଡ଼ିଆ ନଥିଲା। ତେଣୁ ଏବେ ଧୀରେ ଧୀରେ ସେମାନଙ୍କୁ ମୋଟିଭେଟ୍ କରାଯାଉଛି। ଆଉ ଫେଜ୍ ୱାଇଜ୍ ଏମାନେ, ଆମେ ଯେହେତୁ ଏବେ ଇନିସିଆଲ ଷ୍ଟେଜରେ ଏକା ଅଛୁ ଏଇ ଜିନିଷ ଉପରେ, ତାକୁ ହୋପଫୁଲି ଆଶା କରୁଛୁ ଯେ ମାନେ ବହୁତ ଶୀଘ୍ର ଏଟା ମେଟେରିଆଲାଇଜ ହେଇପାରିବ ଏବଂ ଏମାନଙ୍କୁ ରିଲୋକେସନ କରି କରି ସେମାନେ ବି ସ୍ୱାଭାବିକ ଭାବରେ ଆମେ ଯେମିତି ରହୁଛେ ଗାଁ ଗଣ୍ଡାରେ, ସେମାନେ ବି ରହିବା ସ୍ଥିତିକୁ ଆସିବେ।
ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚି ସନ୍ଧ୍ୟା ପର୍ଯ୍ୟନ୍ତ ରହିଥିଲେ। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଲୋଧାଙ୍କୁ ଝଡ଼ାଫୁଙ୍କା କରିବାରେ ବାରଣ କରାଯାଇ ଜଣେ ଜଣେ କରି ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ସେଠାରେ ପାନୀୟ ଜଳର ସୁବିଧା ପାଇଁ ନଳକୂପ ସ୍ଥାପନ କରାଯିବ ବୋଲି କୁହାଯାଇଛି। ପ୍ରଶାସନ ପକ୍ଷରୁ ଲୋଧାଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଗଲେ ଏମାନେ କୌଳିକ ବୃତ୍ତିକୁ ପାଶୋରି ମୁଖ୍ୟ ସ୍ରୋତକୁ ଫେରିଯିବା ନିଃସନ୍ଦେହ।
ବନ ବିଭାଗର କଟକଣା ଭିତରେ ସେମାନେ ବି ରହିବାକୁ ରାଜି ନାହାନ୍ତି। ସେପଟେ ପ୍ରଶାସନ ବି ପ୍ରତିଶ୍ରୁତି ଦେଇଛି ସେମାନଙ୍କୁ କରିବ ଥଇଥାନ। ତେବେ ଦେଖାଯାଉ ପ୍ରଶାସନର ଏ ପ୍ରତିଶ୍ରୁତି କେବେ ପୂରଣ ହେଉଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଶେଷ, ସମାଜ ଲାଇଭ୍।